ନା ରମାମଣୀ, ଘର ବାଲିପାଟଣା, ବୟସ ପାଖାପାଖି 50। ପୁଅ ସହ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଚିକିତ୍ସିତ ହେବା ପାଇଁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲରୁ 10 ତାରିଖରୁ ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। କୁନି ପୁଅଟି କ୍ୟାପିଟାଲ ଥାନାଠାରୁ ଆରମ୍ଭ କରି ବିଭିନ୍ନ ଥାନାକୁ ବୁଲି ବୁଲି ନିଖୋଜ ମାଆଙ୍କ ପୋଷ୍ଟର ଲଗାଉଛି। ମାଆକୁ ଖୋଜିଦେବାକୁ ସବୁ ଥାନା ଅଧିକାରୀଙ୍କୁ ନେହୁରା ହେଉଛି, ହେଲେ କେହି ତା କଥାକୁ କର୍ଣ୍ଣପାତ କରୁନାହାନ୍ତି। ଛୋଟ ପିଲାଟିକୁ ଭେଟିଥିଲେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଥାନାକୁ ଥାନା ବୁଲି ଏବେ ମାର ପୋଷ୍ଟର ମାରୁଛି ଆଉ ମାକୁ ଖୋଜୁଛି ପୁଅ। ଏବେ ମା କୋଉଠି, କେମିତି ଅବସ୍ଥାରେ ଅଛି, ଘରୁ ଆସିଥିବା ବେଳେ ଭୁବନେଶ୍ୱରରେ କେଉଁଆଡ଼େ ଚାଲି ଯାଇଥିଲା, କେତେ ଦିନ ହେଲା ଗଲାଣି ଏବଂ କେଉଁଠାରେ ରହିଛି, ସେଥିପାଇଁ ବାହୁନି ବାହୁନି କାନ୍ଦୁଛି ଏଇ କୁନି ପିଲାଟି। ପଚାରିବା ତାକୁ ସିଧାସଳଖ ପଚାରିବା ଯେ ତୁମ ନାଁ କ'ଣ ବାବା?
ମୋ ନାଁ ବିଜୟ କୁମାର ଭୋଇ ଆଜ୍ଞା।
ଘର କୋଉଠି?
ବାଲିପାଟଣା।
ବାଲିପାଟଣା।
ଆଜ୍ଞା।
କ'ଣ ହେଇଛି, ମା କେବେଠୁ ଗଲେଣି?
ମା 11 ତାରିଖଠୁ ଗଲେଣି। ମୁଁ ମାଆଙ୍କୁ ମେଡ଼ିକାଲ ନେଇକି ଆସିଥିଲି, 6 ନମ୍ବର ମେଡ଼ିକାଲ। ମାଆଙ୍କୁ ଡକ୍ଟର ଦେଖେଇକି ଆଣିଲା ପରେ ଗୋଟେ ସ୍ଥାନରେ ବସି ଯାଇଥିଲି ମେଡ଼ିସିନ ପାଇଁ। ମେଡ଼ିସିନ ନେଇକି ଆସିଲା ପରେ ମୋ ମା ସେ ଜାଗାରେ ନାହାନ୍ତି। ବହୁତ ଖୋଜାଖୋଜି କଲା ପରେ ଥାନାରେ ଏଫଆଇଆର୍ ଥିଲି, କ୍ୟାପିଟାଲ ଥାନାରେ। କିନ୍ତୁ କ୍ୟାପିଟାଲ ଥାନା ମୋ ଏ କେସ୍କୁ ଆଜିକି 8 ଦିନ ହେଲାଣି କିଛି ରେସ୍ପଣ୍ଡ କରୁନାହାନ୍ତି।
ଏ ସମ୍ପର୍କରେ ଆଉ କାହାକୁ ଜଣେଇଥିଲେ, ଏସିପି କିମ୍ବା ଡିସିପି?
କାଲି ଆଡିସନାଲ ଡିସିପି ଦେଖା ହେଇଥିଲା। ଆଡିସନାଲ ଡିସିପି କହିଲେ କି ଯାଆନ୍ତୁ, ସିସିଟିଭି ଫୁଟେଜ ସେ ଚେକ୍ କରିବା, ଏସ୍ଆଇ ଯିଏ ଅଛନ୍ତି।
ମାଙ୍କ ନାଁ କ'ଣ?
ରମାମଣୀ ଭୋଇ।
ତାଙ୍କର କିଛି ମୁଣ୍ଡ ଫୁଣ୍ଡ ଖରାପ?
ମୁଣ୍ଡ ସାର୍ ଅଳ୍ପ ଅଛି, ପଚାରିଲେ ସବୁ କିଛି କହିପାରିବେ। ମୋ ନାଁ କହିପାରିବେ ଆଜ୍ଞା।
ଘର କୋଉଠି କ'ଣ କହିପାରିବେ? ଆଗରୁ କେବେ ଏମିତି ଯାଇଛନ୍ତି ନା ନାଇଁ?
ନା, କେବେ ଜାଣିନି, ଏଇଟା ପ୍ରଥମ ଥର ଆଜ୍ଞା।
ଘରେ ଆଉ କୋଉଠି କୋଉଠି ତମେ ଯୋଉ ସମ୍ପର୍କୀୟଙ୍କ ଘର କିମ୍ବା ବନ୍ଧୁବାନ୍ଧବଙ୍କ ଘରେ ଖବର ଦେଇଛ ନା?
ସବୁଆଡ଼େ ଦେଇଛି, ନାହାନ୍ତି କୁଆଡ଼େ।
କୁଆଡ଼େ ଯାଇଥିବେ ବୋଲି ଆଶା କରୁଛ?
ଆଶା କରୁଛି ସାର୍ ଏଇ ଭୁବନେଶ୍ୱର ଭିତରେ କୋଉଠି ବୁଲୁଛନ୍ତି, ଜାଣିପାରୁନାହାନ୍ତି କିଏ କୋଉଠି ଅଛନ୍ତି। ମୁଁ ବି ସାର୍ ଜାଣିପାରୁନି। ମୁଁ ତ ବହୁତ ଖୋଜାଖୋଜି କରୁଛି।
ପୋଲିସ କିଛି ସହାୟତା କରୁନି?
ପୋଲିସ କିଛି ସହାୟତା କରୁନାହାନ୍ତି।
ତମେ ପ୍ରଥମେ ଯାଇଥିଲ ଯୋଉ କ୍ୟାପିଟାଲ ଥାନା, କ୍ୟାପିଟାଲ ଥାନା କ'ଣ କହିଲେ?
କ୍ୟାପିଟାଲ ଥାନା କହିଲେ କି କ୍ୟାପିଟାଲ ଥାନାକୁ ଆମେ ସିସିଟିଭି ଫୁଟେଜ ମେଡ଼ିକାଲରୁ ଆଣିଲା ପରେ କ୍ୟାପିଟାଲ ଥାନାକୁ ଆମେ ଦେଖେଇଲୁ ଯେ କେସ୍ଟା ମୋର ହ୍ୟାଣ୍ଡେଲ କରୁଛନ୍ତି ମାଙ୍କର। ସେ କହିଲେ କି ତମେ ଯାଆନ୍ତୁ ଟ୍ରାଫିକ୍ ଥାନା ଯାଅ। ଟ୍ରାଫିକ୍ ଥାନା କହିଲେ କି ଆମ ପାଖରେ ହେଇପାରିବନି, ତମେ ଯାଅ CP office. CP office କହିଲେ କି ଆମ ପାଖରେ ହେଇପାରିବନି, ଯିଏ ପୋଲିସ ଆସିବ ଆମ ହାତରେ 2 ଜଣ ଆମେ ତାଙ୍କୁ ଦେଖେଇ ପାରିବୁ, ସେମିତି ଦେଖେଇ ପାରିବନି, ଏମିତି କହିଲେ। କହିଲେ ଏଠି ହେଇପାରିବନି।
ତ ମା ମିଳୁନାହାନ୍ତି, ପୁଣି ଖଣ୍ଡଗିରି ଥାନାକୁ କାହିଁ ଆସିଲ?
ଖଣ୍ଡଗିରି ଥାନା ଏପଟେ ଯାଉଥିଲି, ଖୋଜାଖୋଜି କରୁଥିଲି, ଏପଟେ ମାରିଦେଲି ଖଣ୍ଡଗିରି ଥାନାରେ।
ପ୍ରତି ଥାନା ପୋଷ୍ଟର ମାରୁଛ?
ଆଜ୍ଞା। ଆଜ୍ଞା।
କେହି ଯଦି ସହୃଦୟ ବ୍ୟକ୍ତି ଏ ଯୋଉ ପୋଷ୍ଟର ମରା ହେଇଛି ତାଙ୍କ ମାଙ୍କର ରମାମଣି ଭୋଇ, ଏବଂ ସେ ତାଙ୍କୁ ବୟସ 5 ଫୁଟ 2 ଇଞ୍ଚ ହେଉଛି ତାଙ୍କର ହାଇଟ୍ ଏବଂ ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଜଣାପଡ଼ିଛି। ଏବଂ ସେ ଗତ କିଛି ଦିନ ଧରି ମେଡ଼ିକାଲକୁ ଆସିଥିଲେ, ମେଡ଼ିକାଲରେ ପୁଅ ଦେଖାଇଲେ, ତାପରେ କୁଆଡ଼େ ଗଲେ କ'ଣ ହେଲା ସେ ଜାଣିପାରୁନାହାନ୍ତି। ପୋଲିସ ମଧ୍ୟ କୌଣସି ପ୍ରକାର ସହାୟତା କରୁନାହିଁ ବୋଲି ଅଭିଯୋଗ କରୁଛନ୍ତି। ପ୍ରକୃତରେ ଯଦି ପିଲାଟିର ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ସହୃଦୟତାର ସହିତ ବିଚାରକୁ ନେଇ ଯଦି ପୋଲିସ ତାଙ୍କ ମାଆଙ୍କୁ ଖୋଜେ, ସିସିଟିଭି ଚେକ୍ କରେ, ତାହେଲେ ହୁଏତ ତାଙ୍କ ମା କେଉଁଠି ଅଛନ୍ତି ତାହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।